ଇଏ ଟୋଟାଲି ପଢ଼ିବାକୁ ଯାଉନି, ଏବେ ତାକୁ ମାଡ଼ ହେଲା। ଏବେ ପଢ଼ିବାକୁ ଟୋଟାଲି ଯାଉନି ନା। ଏଇ କହୁଛି କାହିଁ ତୁ ଯାଉନୁ।
ଶ୍ରୀଲଙ୍କା।
ଶ୍ରୀଲଙ୍କା ଏ ବିଲଙ୍କା ହେଲାନି, ରାମାୟଣ କରିଥାନ୍ତୁ। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ କ'ଣ ବନେଇବି, ଯାହାକି ଆଜି ସକାଳୁ ଉଠି ସାରିଲାଣି, ଏବେ ବହୁତ ଜୋର ଭୋକ କରୁଛି। ଆଜି ଆଉ ପଖାଳ ଭାତ ଖାଇବିନି, ଆଜି ଟିକେ କିଛି ଅଲଗା ପ୍ରକାର ଖାଦ୍ୟ ଯୋଗାଡ଼ କରିବି, ଯାହାକି ଗଛର କଞ୍ଚା ପନିପରିବା ଯେମିତି ଖାଆନ୍ତି, ମୁଁ ସେଇ ଟାଇପ୍ର କଞ୍ଚା ଫଳ ଉଣ୍ଡାଳୁଛି। ଏବେ ବାରିକି ପଳେଇ ଆସି, ବାରିକି ନୁହଁ ତ ଆମ ଘର ପାଖ ଯେଉଁ ପିଜୁଳି ଗଛ ଗୋଟା ଥିଲା ସାଇଡ଼୍ରେ, ଦେଖିବା ତ ଇଏ ହେଲା ଆମ ପିଜୁଳି ଗଛ। ଏଇ ପିଜୁଳି ଗଛରୁ ପିଜୁଳି ଉଣ୍ଡାଳିକି କାହା ମାନେ ଯେତିକି ପାଇବି ସେତିକି ଖାଇବି, ଯାହାକି ମୋତେ ଦୁଇଟା ତିନିଟା ହେଲେ କାଫି, ଅଧିକା ମୋର ବି ଦରକାର ନାହିଁ। ମୁଁ ପିଜୁଳି ଏବେ କଲେକ୍ଟ କରିବି, କେତେଟା ପିଜୁଳି ହେଉଛି ମୋ ପାଖରେ, କେଇଟା ଅଛି, ନିଶ୍ଚୟ ତ ଥିବ ବହୁତ ସାରା। ଦେଖାଉଛି ପିଜୁଳି କେଉଁଠୁ ହେଇଛି, कहाँ पे मिलेगा हमको, इधर से देखिए। ଦେଖିପାରୁଥିବେ ଗୋଟେ ପିଜୁଳି ମୋତେ ମିଳିଗଲା। ଏଇ ଦେଖିପାରୁଥିବେ, ଏଇ ପିଜୁଳିଟା ଭଲ ଲାଗୁଛି। ଏଇ ପିଜୁଳି ବି ଆଣିବି, ହାତ ପାଇବା ଦେଖୁଛି, କ୍ୟାମେରାକୁ ଆଗେ ଠିକ୍ ସେ ଦେଖିପାରେ। ହାତ ବଢ଼େଇଲି, ୱାନ ଛିଣ୍ଡେଇଲି ଏବେ। ବଢ଼ିଆ ସୁନ୍ଦର ଲାଗୁଛି ଏଇ ପିଜୁଳିକି। ମୁଁ ଫାଷ୍ଟ ପିଜୁଳି ହେଲା ଏଇଟା, ସେକେଣ୍ଡ ପିଜୁଳି ଏ ଗଛରେ ଥିବ, ନହେଲେ ଆଉ କୌଣସି ଗଛକୁ ଯାଇକି ଆଣିବି। କୌଣସି ଟେନ୍ସ। ହଁ, ଏବେ ପିଜୁଳି ଫାଇନାଲି ହାତରେ ଧରିଦେଲି, ଏବେ ଖାଇବା ଚାଲିବ। ପିଜୁଳି ଖାଇବି। ଆଜି ସକାଳୁ ଆଉ ପଖାଳ ଭାତ ଖାଇବିନି ବହୁତ, ମାନେ ସବୁଦିନ ପଖାଳ ଖାଉଛି, ଆଜି ଗୋଟେ ଦିନ ଦେଖିବା କଞ୍ଚା ପନିପରିବା, ନା ପନିପରିବା ନୁହେଁ, ଏ ତ କଞ୍ଚା ଫଳ କହନ୍ତି। ଇଏ ହେଲା ଆମ ଗଛର ପିଜୁଳି। ମୁଁ ସବୁବେଳେ ପାଇଁ ପନିପରିବା ମାନେ ପାଟିରେ ପଶି ଯାଉଛି, ସବୁବେଳେ ପାଇଁ କହିଦେଉଛି ପନିପରିବା। ପାଚି ମୋତେ ଅଧିକା ପାଚିଲା ଖାଇବା ପାଇଁ ବି ଭଲ ଲାଗେ ନା। ଅଧିକା ପାଚିଲା ଖାଇଲେ ମାନେ ନିଜକୁ ମାନେ ଯେମିତି ଇଏ ଖାଇଲା ଟାଇପ୍ର ହେଉଛି, କ'ଣ କହିଲ, ଅମୃତଭଣ୍ଡା ପାଚିଲା ଅମୃତଭଣ୍ଡା ଯେମିତି ଖାଆନ୍ତିନି, ସେଇ ଟାଇପ୍ର ଲାଗିବ। ଗୋଟେ କଞ୍ଚାଳିଆ ଥିବ ଖାଇବ, ଖାଇବାର ମଜା ପୁରା ଅଲଗା ପ୍ରକାର। କାମୁଡ଼ି କାମୁଡ଼ି ଖାଉଥିବ ଆଉ ଚୋପା ପୁରା ସ୍କ୍ରିନ୍ ଆଉଟ୍ ହେବ। ଏବେ ଦାନ୍ତରେ ଟୋଟାଲି ସ୍କ୍ରିନ୍ ଆଉଟ୍ କରାଯିବ, ତାପରେ ଖିଆଯିବ। ସେପଟେ ବାଟ ନଥିଲା, ଇଟା ଗଦା ହେଇଥିଲା, ମୁଁ ଏପଟକୁ ବୁଲିକି ପଳେଇ ଆସିଲି। ଏପଟର ମାନେ ଦେଖିବି ଉଣ୍ଡାଳି, କାଁ ଭାଁ ଯଦି ଗୋଟା ଗୋଟା ହେଇଥିବ ପୁଣି ତୋଳିବି। ଦେଖା ବି ଯାଉନି କେଉଁଠି ହେଇଛି, ଗଳି କନ୍ଦି କେଉଁଠି। ଉପରେ ଗୋଟେ ଭଲ ପିଜୁଳିଟା ହେଇଛି, ସେଇଟା କଣ ଆସିବ ଦେଖ। ଏଇ ପିଜୁଳି ଦେଖିପାରୁଥିବେ, ଏଇଟା ଗୋଟେ ପିଜୁଳି ଅଛି। ଏଇ ପିଜୁଳିକି ଭାବୁଛି ମାନେ ତୋଳି ବୋଲି, କେମିତି ତୋଳି ମୁଁ ବି ଜାଣିପାରୁନି। ହଁ, ହେବନି ମୋ ଦ୍ୱାରା, ଛାଡ଼, ଏଇ ଗଛ ହେବନି, ଆଉ ଅଲଗା ଗଛ କେଉଁଠି ଦେଖିବି, ଆଉ ନହେଲେ ଅନ୍ୟ କାହା ବାରି ଫାରିକି ଚୋରି କରି ଖାଇବି। କିନ୍ତୁ ଆଜି ପିଜୁଳି ଖାଇବା କଥା ଖାଇବି ସକାଳୁଆ। ଆଜି ଆଉ ଭାତ ଖାଇବିନି। ଭାତ ଖାଇବିନି କ'ଣ ଅଛି, ଖାଇବି, କିନ୍ତୁ ଆଉ ଟିକେ 10ଟା 11ଟା ବାଜିଲେ ଖାଇବି ଭାତ। ପିଜୁଳି ବହୁତ କଷା ଟିକେ ଲାଗୁଛି। ଫାଷ୍ଟ ଗୋଟେ ଜାଗାରେ ବସିକିରି ନା, ଫାଷ୍ଟ ଛିଡ଼ା ହେଇକି ଗୋଟେ ଜାଗାରେ ଆଗ ଚୋପାକୁ ଛଡ଼େଇବି, ଛଡ଼େଇ ସାରିଲା ପରେ ଖିଆ ହେବ। ଦେଖ, ଚୋପାଟା କମ୍ପ୍ଲିଟ୍ କରିଦେଲି। ପୁରା କଷା ଲାଗୁଛି, ଭଲ ବି ଲାଗୁନି। ଚାଲନ୍ତୁ, ଏପଟରେ ଆପଣଙ୍କୁ ଦେଖେଇବି ଆମର ପୁରା ମାନେ ପାଠ ପଢ଼ା ପିଲା, ମାନେ ଟାଇମ୍ ହେଇନି, ପାଠ ପଢ଼ିବାକୁ ପଳେଇ ଆସିଲେଣି। ଇଏ ହେଲା ଆମର ସେଇ ଏ ଛାମଣି, କୁଆଡ଼େ ଯାଏ, ଯିବ କୁଆଡ଼େ? ଓହୋ, କି ହସ ତମ, ପୁରା ହସ ଝଳି ପଡ଼ୁଛି ରସ। ଆଉ ଯିବ କୋଉଠି? ରୁହ ବା ଇଲୋ ହେଇଲୋ। ଓ ହାତରେ ଧରିଛି ବିସ୍କୁଟ, ଦେଖା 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 ବିସ୍କୁଟ। ଓ ଇଆଡ଼େ ବିସ୍କୁଟ ଖାଇବା, ପାଠ ପଢ଼ିବ। ତମର ଯୋଉ ଅନ୍ଦାଜା ପଢ଼ିବାର। ଆଲୋ ହେ, କୁଆଡ଼େ ଯିବ ତମେ? ଯିବୁ କୋଉଠି ଭାଇଣୀ?
ପଡ଼ିଆକୁ।
ଠିଆ ହଉନି ସେଇଠି, ହଲୁଛୁ କ'ଣ? ଆଲୋ ତୁ।
ଘରୁ ଖାଇଥିଲୁ କ'ଣ? ଠିଆ ଠିଆ ସେଠି।
ଖାଇଥିଲି ଘାଣ୍ଟ।
ଘାଣ୍ଟ କଣ? ଆବେ ତୁ ଘାଣ୍ଟ ଓ ଏଇ ମୁଁ ମଳି ଯାଆନ୍ତି କି। ଆଜି କି ବାର?
ଆଜି
ଏ ବାର ତାର ମନେ ନାହିଁ। ହଉ ତାହେଲେ ଏଇଟା କୋଉ ବର୍ଷ ଚାଲିଛି?
ଏଟା ହେଲା 15 ହେଲା।
15 ବର୍ଷ। ଓ ଏଇ ଲୋ, ତମେ ବି ନା। ଦେଖ, ଆର ପୁରା ଲକ୍ଷ୍ୟ ସେପଟକୁ ପଡ଼ିଛି, ସେପଟରେ ସେ କ୍ୟାଁ ମ୍ୟାଁ ଚ୍ୟାଁ ହେଉଛି। ଆଉ ଇଏ ଆମର କହିବ ଆଜି କୋଉ କ୍ଲାସ୍ ହେଲା ଭାଇଣୀ? ଦେଖ।
ଆଜି ଅଠ।
ଆଜି ପ୍ରଥମ ହେଲା। ଓ ତୋ ନାଁ ସଦା, ତୋ ନାଁଟା ଯୋଉ ୱାର୍ଲଡ କପ୍ରେ, ସରି, ଯୋଉ ଇତିହାସରେ ରହିବ। ଆଜି ପ୍ରଥମ ହେଲା, ଆଜି ପ୍ରଥମ। ଓ ନୋ, କି ହସ, ଭେରି ଗୁଡ୍, ଫାଣ୍ଟାଷ୍ଟିକ୍ ସ୍ମାଇଲ୍। ଆଉ କ'ଣ ଯୋଉ ଇଏ ଏବେ ଟାଇମ୍ କେତେ ହେଇଛି ଟାଇମ୍?
3ଟା, 3ଟା। 3ଟା।
କେଇଟା ହେଇଛି? ସତ କଥା, ମାନେ କେଇଟା? ଦି ଜଣ କନଫର୍ମ ହେଇଯାଉ।
4ଟା।
ହଁ।
3ଟା।
ଏ ଚାଲିଟା ଚାଲିଟା, ସେ ପାଠ ପଢ଼ିବାକୁ ଗଲେ ତୁ ପଢ଼ିବାକୁ ଆସୁନୁ?
ହଁ, ଜଳ ହେଇଛି।
ହଁ, ଜଳ ତାକୁ ଜଳ ଜଳ ନା ଚୋଳ ହେଇଛି। ଦେ, ଆଜି କ'ଣ କ'ଣ ପାଠ ପଢ଼ିଛି? ବିସ୍କୁଟ ଦେଲୁ, ମୁଁ ଟିକେ ଖାଇବି। ଦେ ବିସ୍କୁଟ। ଯାହାକୁ ଆମ ଇସୁ ବହୁତ ଗୁଡ୍ ପିଲା। ଆ ନାଁ କ'ଣ ଟିକେ ପଚାରି ବୁଝିଯା। ଇଚୁ ଦେଇ, ତମ ନାଁ, ସରି, ତମ ନାଁ କ'ଣ? ପୁରା ଲାଜ ଗୋଳି ଝିଅଟା ପୁରା। ହଁ, ଇସୁ, ଇସୁ ଦେଇ। ଆଉ କ'ଣ? ଇସୁ ନା ଯୋଉ ଇଏ ଯୋଉ ତମ ନାଁ ଦିଆ ହେଇଥିଲା କ'ଣ, ଆମେ ଡାକୁ କ'ଣ ରାବେଣୀ? ତା ନା ରାବେଣୀ ନା, ତା ନାଁ ଶ୍ରାବଣୀ। ଇଏ ହେଲା, ତା ନାଁ ହେଲା ଶ୍ରାବେଣୀ, ଆ ନାଁ ହେଲା ଯୋଉ ଆଉ ଜଣଙ୍କ ନାଁ ତ୍ରିବେଣୀ, ଆ ନାଁ ହେଲା ରାବେଣୀ। ପୁରା ଇଏ ବା ପୁରା ରାବଣ ଯୋଉ ଇଏ ବା କୋଉଠି ଲଙ୍କା, ତମ ଘର ଶ୍ରୀଲଙ୍କା ନା ଲଙ୍କା?
ଶ୍ରୀଲଙ୍କା।
ଶ୍ରୀଲଙ୍କା। ଏ ବିଲଙ୍କା ହେଲାନି, ରାମାୟଣ କରିଥାନ୍ତୁ ମଳୁ ନୁହେଁ।
ଶ୍ରୀଲଙ୍କା।
ଆଉ ଛାଡ଼, ଆମେ ଏବେ ବହୁତ କିଛି ହେଇଗଲା। ଆମ ଯିବ ପାଠ ପଢ଼ିବା। ବିସ୍କୁଟ ଗୋଟେ ଖଣ୍ଡେ ଦେଲୁ ଖାଇବା।
ଖାଉ।
ଓ ହେଇ ବେ, क्या यार, तू इंसान ना जानवर है ରେ? କହୁଛି ଟ୍ୟୁସନରେ ଖାଇବ। ଏ ତୋ ପାଠ କାହିଁ ପଢୁଛୁ ଏଇଠି? ମାନେ କ'ଣ କହିଲୁ, ବହିପତ୍ର ଆମକୁ ଦେଇଦେ, ସେଇଠି ଯାଇ ବିସ୍କୁଟ ଖାଇକି ଆସିବୁ। କହିବୁ ଆଜି ମୁଁ ମାନେ ଯୁଆଡ଼ୁ ଗୋଟେ ଜିନିଷ ଶିଖିବୁ, ବିସ୍କୁଟ କେମିତି ଖିଆଯାଏ ସେଇଟା ଶିଖିକି ଆସିବୁ। ଆଉ ନା କ'ଣ ସମସ୍ତେ ଶିଖିଥିବାରୁ ଶିଖିତ ନା? ଓ କି ଚାଲି ମଲି ଯାଉଛି, ଚାଲି ଚାଲି। ଆମର ମଲ୍ଲି ଏବେ ପଳେଇଲେ। ଏପଟରେ ଦେଖ ଗୋବିନ୍ଦ ସାର୍, ଓହୋ, ପୁରା ବଡି ବିଲ୍ଡର ଟୋକାଟା, ପୁରା ହିଳ ବା। ଆଉ ଇଏ ତ ଆମର ଜାପାନୀ କହୁ, ଆଉ ତା ଷ୍ଟାଇଲ ଦେଖ, ତା ଅନ୍ଦାଜ ପୁରା ନିଆ। ଆଉ ଦେଖିବା, ଜାପାନୀ ଷ୍ଟାଇଲ ଆଉ ଦେଖେଇବାନି, ଆମେ ଏବେ ପଳେଇବା ମୋ ରୋହନ ଭାଇଙ୍କ କତିକି ଯିବା। ରୋହନ ଭାଇଙ୍କ କତିରେ କିଛି କଥାବାର୍ତ୍ତା ହେବା, ମଜାମସ୍ତି କରି ଆଜି ଭିଡ଼ିଓଟାକୁ ପୁରା ଏଣ୍ଡ କରିଦେବା। ଅଧିକ ସମୟ ଆଜି ଭିଡ଼ିଓ ବ୍ଲଗ୍ ଭିଡ଼ିଓ କରିବାନି। ଆମ ରୋହନ ଭାଇ ଆଜି ଏପଟରେ ଆମ ରୋହନ ଭାଇ ଅଛନ୍ତି। ହେ ଖୁଆଣ ଶୁଣଛା ରୋହନ ଦା କି ହଁ ଏ କି ହସ। ଇଏ ଟୋଟାଲି ପଢ଼ିବାକୁ ଯାଉନି, ଏବେ ତାକୁ ମାଡ଼ ହେଲା। ଏବେ ପଢ଼ିବାକୁ ଟୋଟାଲି ଯାଉନି ନା। ଏଇ କହୁଛି କାହିଁ ତୁ ଯାଉନୁ। ଦେଖ, ବାଳ ତାକୁ ବାଳ।
ଦୌଡ଼ି ପାରିବୁନୁ ତୁ, ପଛେ ତା ଗୋଡ଼ ତଳେ ପଡି ପଳା।
ସମସ୍ତେ ତାଙ୍କ ତାପରେ ମାନେ ରାଗିକିରି ସବୁ କହୁଛନ୍ତି। ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ, ସେ ଆଜି ଇଏ ହବ। ସେ କ'ଣ ଯୋଉ କହୁଛୁ ସବୁ ହାଣ୍ଡିଆ ଦହି।